ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଅପସନାଲ୍ ଓଡ଼ିଆ ର ଆମେ ପରଶୁରାମ ଭେଟଟି ବିଷୟଟି ମୁଁ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାର ଆଜି ଆମେ MCQ 1 number ଓ 2 ନମ୍ବର ମୁଁ ଆଲୋଚନା କରିବାକୁ ଯାଉଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଠି 1 ନମ୍ବର କ ଦେଇଛି କ'ଣ ନା ଦେଇଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ 4ଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମେ 1 ନମ୍ବର ଦେଇଛି କ'ଣ ନା ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ଅପସନ୍ ଅଛି ଆମର କ'ଣ ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, କ'ଣ ନା ଦଣ୍ଡକବନରେ। ଠିକ୍ ଉତ୍ତର ହେବ କ'ଣ ନା ବୈଶାଳୀପୁରରେ। 2 ନମ୍ବର ଦେଇଛି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ଚିତ୍ରକୂଟ ବନ, ପଞ୍ଚବଟୀ ବନ, ଦଣ୍ଡକ ବନ। ତ ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନରେ ଅବସ୍ଥିତ। 3 ନମ୍ବର ଦେଇଛି ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଶୁକ, କାକ, ସାରି, ପିକ। ଶୁକ, କାକ, ସାରି, ପିକ। ଠିକ୍ ଉତ୍ତର ହେଉଛି ଆମର କ'ଣ କାକ ପକ୍ଷୀ। 5 ନମ୍ବର ଦେଇଛି ରେଣୁକାନନ୍ଦନ କିଏ? ଗୌତମ, ବୈଶିଷ୍ଠ, ଆମର ରହିଲେ ପରଶୁରାମ, ବିଶ୍ୱାମିତ୍ର। ଠିକ୍ ଉତ୍ତର ହେବ ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ମାତାଙ୍କ ନାମ ହେଉଛି ରେଣୁକା। ତାପରେ 6 ନମ୍ବର ଦେଇଛି ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦୁଳ ଶବ୍ଦରେ ବା ରବରେ, ପକ୍ଷୀଙ୍କ କକାଳିରେ ବା କାକଳିରେ। ଠିକ୍ ଉତ୍ତର ହେବ ଯେ ବୀରତୁର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଲା। 7 ନମ୍ବର ଦେଇଛି ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ଠିକ୍ ଉତ୍ତର ହେବ କୃଷ୍ଣାଜିନ ଛାଲ। 8 ନମ୍ବର ଦେଇଛି ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଗାଣ୍ଡିବ, ଶିବ, ବୈଷ୍ଣବ। ତ ଆମର ଠିକ୍ ଉତ୍ତର ହେବ ବୈଷ୍ଣବା। ଏଠି ଦେଇଛି ବୈଷ୍ଣବ, ସେଟା ହେବ କ'ଣ ବୈଷ୍ଣବା। 9 ନମ୍ବର ଦେଇଛି କ'ଣ ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? କ ନମ୍ବର ଦେଇଛି କ'ଣ ନା ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। ତ ଠିକ୍ ଉତ୍ତର ହେବ କାଳଦଣ୍ଡ ପ୍ରାୟ। ତାପରେ ଦେଇଛି କ'ଣ ନା 10 ନମ୍ବର ଦେଇଛି ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ଠିକ୍ ଉତ୍ତର ହେବ ଜମଦଗ୍ନି। ପରଶୁରାମଙ୍କର ମାତାଙ୍କ ନାମ ରେଣୁକା ଓ ପିତାଙ୍କ ନାମ ହେଉଛି କ'ଣ ନା ଜମଦଗ୍ନି। 11 ନମ୍ବର ଦେଇଛି ଭୃଗୁପତି କିଏ? ରାମ, ଅଗସ୍ତି, ରାବଣ, ପରଶୁରାମ। ଭୃଗୁପତି ହେଉଛନ୍ତି ଆମର ପରଶୁରାମ। କାହିଁକି ପରଶୁରାମଙ୍କୁ ଭୃଗୁପତି କୁହାଯାଇଛି? କାରଣ ସେ ଭୃଗୁ କୂଳରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ କୁହାଯାଏ ଭୃଗୁପତି। 12 ନମ୍ବର ଦେଇଛି ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ତାସୁର। ଠିକ୍ ଉତ୍ତର ହେବ କ'ଣ ତ୍ରିପୁରାସୁରର ବଧ ହୋଇଥିଲା। ତାପରେ ଦେଇଛି 13 ନମ୍ବର ପରଶୁରାମ କ'ଣ ଥିଲେ? ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ, ବୃତ୍ତାସୁର। ତ ସିଏ ଥିଲେ କ୍ଷତ୍ରିୟ, ଜଣେ କ୍ଷତ୍ରିୟ ଥିଲେ। ଯଦି କିଛି ଅପସନ୍ ଥାଏ, ଆନ୍ସର୍ ଥାଏ କିଛି ବହିରେ ଯିଏ କ୍ଷତ୍ରିୟ ଐରି, କ୍ଷତ୍ରିୟ ଐରି, ଏଠି ଖାଲି କ୍ଷତ୍ରିୟ ଦେଇଛି ବୋଲି କ୍ଷତ୍ରିୟ, କିନ୍ତୁ ସେ କ୍ଷତ୍ରିୟମାନଙ୍କର ଐରି ଥିଲେ। ପ୍ରାୟ ସମସ୍ତ ବହିରେ ଯଦି ଐରି ଥିବ, କ୍ଷତ୍ରିୟ ଐରି ଅପସନ୍ ଥିବ, ତାହେଲେ ସେଇଟା ହିଁ ଠିକ୍ ଉତ୍ତର ହେବ। କାରଣ ଏଠି ଅପସନ୍ ଐରି ନାହିଁ, ତ ପ୍ରିଣ୍ଟିଂ ଭୁଲ ହେଇଛି, ତ କ୍ଷତ୍ରିୟ ଐରି ହେବ। ଯଦି କ୍ଷତ୍ରିୟ ଐରି ନାହିଁ ତାହେଲେ କ୍ଷତ୍ରିୟ ହିଁ ଠିକ୍ ଉତ୍ତର ହେବ। କ୍ଷତ୍ରିୟ ଐରି ଅର୍ଥାତ୍ କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ। ତାପରେ ଖ ବିଭାଗ ଦେଇଛି କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ଦେଇଛି ପରଶୁରାମ ଭେଟ କବିତାର କବି କିଏ? ଠିକ୍ ଉତ୍ତର ହେବ ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। 2 ନମ୍ବର ଦେଇଛି ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ତ ଠିକ୍ ଉତ୍ତର ହେବ ପରଶୁରାମ ଭେଟ କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। 3 ନମ୍ବର ଦେଇଛି ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତାଟି ଆସିଛି? ଠିକ୍ ଉତ୍ତର ହେବ ଜଗମୋହନ ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ କବିତାଟି ଆସିଛି। 4 ନମ୍ବର ଦେଇଛି ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଠିକ୍ ଉତ୍ତର ହେବ ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। 5 ନମ୍ବର ଦେଇଛି ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଠିକ୍ ଉତ୍ତର ହେବ ପରଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ତାପରେ 6 ନମ୍ବର ଦେଇଛି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତର ହେବ ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। 7 ନମ୍ବର ଦେଇଛି, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ମଧ୍ୟ ସିଦ୍ଧବନରେ ଅବସ୍ଥିତ। ଠିକ୍ ଉତ୍ତର ହେବ ସିଦ୍ଧବନ। 8 ନମ୍ବର ଦେଇଛି, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଠିକ୍ ଉତ୍ତର ହେବ ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା, ସ୍ଫୁରଣ ଅର୍ଥାତ୍ ଡେଉଁଥିଲା। 9 ନମ୍ବର ଦେଇଛି, ରାଜା ଦଶରଥଙ୍କର କୂଳଗୁରୁ କିଏ? ଠିକ୍ ଉତ୍ତର ହେବ ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ। 10 ନମ୍ବର ଦେଇଛି ଯେ ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଠିକ୍ ଉତ୍ତର ହେବ ପରଶୁରାମ ପିଠିରେ ବାଘ ଛାଲ ପରିଧାନ କରିଥିଲେ। 11 ନମ୍ବର ଦେଇଛି, ଭୃଗୁପତି କିଏ? ଠିକ୍ ଉତ୍ତର ହେବ ଭୃଗୁପତି ହେଉଛନ୍ତି ପରଶୁରାମ। 12 ନମ୍ବର ଦେଇଛି, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଠିକ୍ ଉତ୍ତର ହେବ ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଯମଦଗ୍ନି। 13 ନମ୍ବର ଦେଇଛି, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର? ଠିକ୍ ଉତ୍ତର ହେବ ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣର। 14 ନମ୍ବର ଦେଇଛି, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଠିକ୍ ଉତ୍ତର ହେବ ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। 15 ନମ୍ବର ଦେଇଛି, ପରଶୁରାମଙ୍କର କଟିରେ କ'ଣ ଥିଲା? ଠିକ୍ ଉତ୍ତର ହେବ ପରଶୁରାମଙ୍କର କଟିରେ କୃଷ୍ଣାଜିନ ଛାଲ ଥିଲା ବା କୃଷ୍ଣାଜିନ ଥିଲା। 16 ନମ୍ବର ଦେଇଛି, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଠିକ୍ ଉତ୍ତର ହେବ ପରଶୁରାମଙ୍କର ଡାହାଣ ହସ୍ତରେ କୋଠାର ଥିଲା। 17 ନମ୍ବର ଦେଇଛି, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଠିକ୍ ଉତ୍ତର ହେବ ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ଯେଉଁ ଶିବଧନୁକୁ କି ରାମଚନ୍ଦ୍ର କ'ଣ କରିଥିଲେ? ଭାଙ୍ଗିଥିଲେ, ସେଇ ଶିବଧନୁକୁ ଧରିବାକୁ ଇନ୍ଦ୍ର ଅକ୍ଷମ ହୋଇଥିଲେ। 18 ନମ୍ବର ଦେଇଛି, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଠିକ୍ ଉତ୍ତର ହେବ ଶ୍ରୀ ରାମଚନ୍ଦ୍ର ଗୋରୁ ବ୍ରାହ୍ମଣଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। 19 ନମ୍ବର ଦେଇଛି, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଠିକ୍ ଉତ୍ତର ହେବ ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା ବୋଲି କୁହାଯାଇଛି। ତାପରେ ଦେଇଛି 20 ନମ୍ବର ଦେଇଛି, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଠିକ୍ ଉତ୍ତର ହେବ ପରଶୁରାମ ରାମଚନ୍ଦ୍ରଙ୍କୁ ଶିବଧନୁ, ଯେଉଁ ଦିବ୍ୟ ଶିବଧନୁ କଥା କହିଛନ୍ତି। 21 ନମ୍ବର ଦେଇଛି, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଠିକ୍ ଉତ୍ତର ହେବ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। 22 ନମ୍ବର ଦେଇଛି, ରଘୁମଣି କିଏ? ଠିକ୍ ଉତ୍ତର ହେବ ରଘୁମଣି ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ତାପରେ ଗ ନମ୍ବର ବିଭାଗ ଦେଇଛି, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ 1 ନମ୍ବର ଦେଇଛି, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ତ ଲେଖା ପରଶୁରାମ ଭେଟ, ଲେଖକ ହେଉଛନ୍ତି କ'ଣ? ବଳରାମ ଦାସ। ତ ଆମର ଏଠି ଠିକ୍ ଉତ୍ତର ହେବ କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକ ନାମ ହେଉଛି ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। 2 ନମ୍ବର ଦେଇଛି, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ଠିକ୍ ଉତ୍ତର ହେବ ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ବିଭିନ୍ନ ଉପହାର ତାଙ୍କୁ ଦେଇଥିଲେ। 3 ନମ୍ବର ଦେଇଛି, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ତ ଲେଖା ହେଉଛି ପରଶୁରାମ ଭେଟ, ଲେଖକ ବଳରାମ ଦାସ। ଠିକ୍ ଉତ୍ତର ହେବ ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଥିଲେ। 4 ନମ୍ବର ଦେଇଛି, ସୈନ୍ୟ ସାମନ୍ତ ରାଜା ଯାଇ ଦଶରଥଙ୍କୁ କ'ଣ କହିଥିଲେ? ତ ଆମର ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ତାହେଲେ ଏଠାରେ ହେବ ଛତ୍ରଭଙ୍ଗ ଦେଇ ସୈନ୍ୟ ସାମନ୍ତ ରାଜା ଦଶରଥଙ୍କୁ ପରଶୁରାମ ଆସୁଥିବା କଥା କହିଲେ। 5 ନମ୍ବର ଦେଇଛି, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? ତ ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ଠିକ୍ ଉତ୍ତର ହେବ ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ଭୟଭୀତ ହୋଇଥିଲେ, କାରଣ ସେ ଭାବୁଥିଲେ କାଳେ ମୋ ପୁତ୍ରମାନଙ୍କୁ ସେ ହତ୍ୟା କରିବେ କି, ସେଥିପାଇଁ ସେ ଭୟଭୀତ ହୋଇଯାଇଥିଲେ। 6 ନମ୍ବର ଦେଇଛି, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତୁର ବାଦ୍ୟ ଶୁଣି ସେ କ୍ରୋଧାନ୍ୱିତ ହେଲେ। 7 ନମ୍ବର ଦେଇଛି, ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ପରଶୁରାମ ତାଙ୍କ ଶରୀରରେ ଶିରରେ ନାଗବନ୍ଧ ପିନ୍ଧିଥିଲେ, କଟିରେ କୃଷ୍ଣାଜିନ ପରିଧାନ କରିଥିଲେ।
ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଲେଖା ଆମର ହେବ କ'ଣ? ପରଶୁରାମ ଭେଟ, ଲେଖକ ବଳରାମ ଦାସ। ଠିକ୍ ଉତ୍ତର ହେବ, ପରଶୁରାମ ତାଙ୍କ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୋଠାର ବା କଟୁରୀ ଧାରଣ କରିଥିଲେ। 9 ନମ୍ବର ଦେଇଛି, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ପରଶୁରାମ କାହାର ପୁତ୍ର ଥିଲେ, କାହାର ନନ୍ଦନ ଥିଲେ? ପରଶୁରାମ ରେଣୁକା ନନ୍ଦନ ଥିଲେ ଓ ଯମଦଗ୍ନି କୂଳ ବା ସେ ଭୃଗୁ କୂଳ, ଯମଦଗ୍ନି ତାଙ୍କ ପିତା ଥିଲେ, ସେ ଭୃଗୁ କୂଳ ମଣ୍ଡନ କରିଥିଲେ। 10 ନମ୍ବର ଦେଇଛି, ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ତ ଏଠି ମେରୁହୁଁ ଗୁରୁ ବଜ୍ରହୁଁ ଆଣ୍ଟ, ଏଠି ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ। ମେରୁହୁଁ ଗରୁ ବଜ୍ରହୁଁ ଆଣ୍ଟ ଶିବଧନୁ ବିଷୟରେ କୁହାଯାଇଛି। ଏକଥା କିଏ କହିଛନ୍ତି? ପରଶୁରାମ କହିଛନ୍ତି ଶ୍ରୀ ରାମଚନ୍ଦ୍ରକୁ। ମେରୁହୁଁ ଗରୁ କହିଲେ ଅର୍ଥାତ୍ ପର୍ବତ ପରି ଓଜନିଆ, ବଜ୍ରହୁଁ ଆଣ୍ଟ ବଜ୍ର ପରି ଟାଣ। ତା ଅର୍ଥ ହେଉଛି ଏଇଆ, ଏକଥା ପରଶୁରାମ କହିଥିଲେ ଶ୍ରୀ ରାମଚନ୍ଦ୍ରକୁ, ତମେ ମେରୁହୁଁ ଗରୁ ଓ ବଜ୍ରହୁଁ ଆଣ୍ଟ ପରି ଧନୁକୁ କିପରି ଭଗ୍ନ କଲ? ଏଇ କଥା ଯେତେବେଳେ କହିଥିଲେ, ସେଇ ସମ୍ପର୍କରେ ବା ସେଇ ବିଷୟରେ କହିଲା ବେଳେ ଏଇ ଶବ୍ଦ ସେ ପ୍ରୟୋଗ କରିଥିଲେ, ମେରୁହୁଁ ଗରୁ ଓ ବଜ୍ରହୁଁ ଆଣ୍ଟ କଥା କହିଥିଲେ। ତ ମେରୁହୁଁ ଗରୁ ବଜ୍ରହୁଁ ଆଣ୍ଟ କଥା ଶିବଧନୁ ସମ୍ପର୍କରେ କହିଥିଲେ। କିଏ କହିଥିଲେ? ପରଶୁରାମ କହିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କୁ। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ନୋଟ୍ ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ନୋଟ୍ ମଧ୍ୟ ଆଣିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।